ଏ ଜଗତରେ ନାରୀମାନେ ମା ଲକ୍ଷ୍ମୀ ନୁହନ୍ତି, ମା କାଳୀ ହେଇକି ଜାଗ୍ରତ ହୁଅନ୍ତୁ। ଯେମିତି ଶେଷରେ ମା କାଳୀ ମହିଷାସୁରକୁ ଦର୍ଶନ କରିଥିଲେ, ସେମିତି ମା କାଳୀ ହେଇକି ନାରୀମାନେ ଜାଗ୍ରତ ହୁଅନ୍ତୁ। ଆଉ କିଛି କହିବାକୁ ଚାହୁଁନାହାନ୍ତି। ନାରୀମାନେ ମା କାଳୀ ହେଇକି ଉଠନ୍ତୁ, ଦୟାକରି ମା କାଳୀ ହୁଅନ୍ତୁ, ଲକ୍ଷ୍ମୀ ନୁହେଁ। ଏ ଜଗତରେ ଲକ୍ଷ୍ମୀର ସ୍ଥାନ ନାହିଁ ନି, କାଳୀ ହେଇକି ଉଠନ୍ତୁ ମା।
ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ମୂଳରୁ ନାହିଁ। ପ୍ରତ୍ୟେକ ଦିନ 15 ଜଣ ନାରୀ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ କଲେଜ ଛାତ୍ରୀ ନିର୍ଯାତିତ ହେଉଛନ୍ତି, ସ୍କୁଲ ଛାତ୍ରୀ ନିର୍ଯାତିତ ହେଉଛନ୍ତି ଏବଂ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ନାରୀ ଆଜି ଏ ରାଜ୍ୟରେ ଅସୁରକ୍ଷିତ। ତେଣୁ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ମାଧ୍ୟମରେ ସମସ୍ତ ବାରିପଦା ସହରର ସମସ୍ତ କଲେଜ ଛାତ୍ରଛାତ୍ରୀ ଆସିଛନ୍ତି। ଆମର ମୟୂରଭଞ୍ଜ ଏସ୍ପିଙ୍କୁ ତାଙ୍କର ଦାବିପତ୍ର ଦେବେ ଯେ କେମିତି ଆଗାମୀ ସମୟରେ, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ସୁଖରେ ଖୁସିରେ କଲେଜ ଯାଇପାରିବେ, ସ୍କୁଲ ଯାଇପାରିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ତେ ଗଲାବେଳେ, ମାର୍କେଟ ଗଲାବେଳେ କେମିତି ନିଜକୁ ସୁରକ୍ଷିତ ମନେ କରିବେ ଯେ ଆମେ ଇଣ୍ଡିପେଣ୍ଡେନ୍ସ ଅଛୁ ଏ ଦେଶରେ, ଆମେ ଯାଇକି ଆମେ ମାର୍କେଟିଂ କରିପାରିବୁ, ଆମେ ପାଠ ପଢ଼ିପାରିବୁ। ଛାତ୍ରଛାତ୍ରୀମାନେ ଆଜି ଡରୁଛନ୍ତି ବାହାରକୁ ବାହାରିବା ପାଇଁ। ତେଣୁ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତାର ଦାବି ରହୁଛି ଯେ ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ତାଙ୍କ ହାତ ମୁଠାକୁ ପ୍ରଶାସନକୁ ନେଇକି ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ରାସ୍ତାକୁ ଓହ୍ଲାଇବ ଏବଂ ତାର ରୂପ ଭୟଙ୍କର ହେବ।
ଏ ଜଗତରେ ନାରୀମାନେ ମା ଲକ୍ଷ୍ମୀ ନୁହନ୍ତି, ମା କାଳୀ ହେଇକି ଜାଗ୍ରତ ହୁଅନ୍ତୁ। ଯେମିତି ଶେଷରେ ଯେମିତି ମା କାଳୀ ମହିଷାସୁରକୁ ଦର୍ଶନ କରିଥିଲେ, ସେମିତି ମା କାଳୀ ହେଇକି ନାରୀମାନେ ଜାଗ୍ରତ ହୁଅନ୍ତୁ। ଆଉ କିଛି କହିବାକୁ ଚାହୁଁନାହାନ୍ତି। ନାରୀମାନେ ମା କାଳୀ ହେଇକି ଉଠନ୍ତୁ, ଦୟାକରି ମା କାଳୀ ହୁଅନ୍ତୁ, ଲକ୍ଷ୍ମୀ ନୁହେଁ। ଏ ଜଗତରେ ଲକ୍ଷ୍ମୀର ସ୍ଥାନ ନାହିଁ ନି, କାଳୀ ହେଇକି ଉଠନ୍ତୁ ମା।
ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ମୂଳରୁ ନାହିଁ। ପ୍ରତ୍ୟେକ ଦିନ 15 ଜଣ ନାରୀ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ କଲେଜ ଛାତ୍ରୀ ନିର୍ଯାତିତ ହେଉଛନ୍ତି, ସ୍କୁଲ ଛାତ୍ରୀ ନିର୍ଯାତିତ ହେଉଛନ୍ତି ଏବଂ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ନାରୀ ଆଜି ଏ ରାଜ୍ୟରେ ଅସୁରକ୍ଷିତ। ତେଣୁ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ମାଧ୍ୟମରେ ସମସ୍ତ ବାରିପଦା ସହରର ସମସ୍ତ କଲେଜ ଛାତ୍ରଛାତ୍ରୀ ଆସିଛନ୍ତି। ଆମର ମୟୂରଭଞ୍ଜ ଏସ୍ପିଙ୍କୁ ତାଙ୍କର ଦାବିପତ୍ର ଦେବେ ଯେ କେମିତି ଆଗାମୀ ସମୟରେ, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ସୁଖରେ ଖୁସିରେ କଲେଜ ଯାଇପାରିବେ, ସ୍କୁଲ ଯାଇପାରିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ତେ ଗଲାବେଳେ, ମାର୍କେଟ ଗଲାବେଳେ କେମିତି ନିଜକୁ ସୁରକ୍ଷିତ ମନେ କରିବେ ଯେ ଆମେ ଇଣ୍ଡିପେଣ୍ଡେନ୍ସ ଅଛୁ ଏ ଦେଶରେ, ଆମେ ଯାଇକି ଆମେ ମାର୍କେଟିଂ କରିପାରିବୁ, ଆମେ ପାଠ ପଢ଼ିପାରିବୁ। ଛାତ୍ରଛାତ୍ରୀମାନେ ଆଜି ଡରୁଛନ୍ତି ବାହାରକୁ ବାହାରିବା ପାଇଁ। ତେଣୁ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତାର ଦାବି ରହୁଛି ଯେ ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ତାଙ୍କ ହାତ ମୁଠାକୁ ପ୍ରଶାସନକୁ ନେଇକି ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ରାସ୍ତାକୁ ଓହ୍ଲାଇବ ଏବଂ ତାର ରୂପ ଭୟଙ୍କର ହେବ।